ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା ଆମ୍ବର ଆଚାର ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି ଅଧ କିଲୋ କଞ୍ଚା ଆମ୍ବ ନେଇଛି ଆଉ ୟାକୁ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛି ନେଇଛି ଆଉ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ, ପାଣି ଥିଲେ ଆଚାର ଖରାପ ହେଇଯିବ। ଆଉ ମୁଁ ଏଠି ଯେଉଁ ଆମ୍ବ ନେଇଛି ସେଥିରେ ଟାକୁଆ ହେଇନାହିଁ, ଆପଣ ୟାକୁ ଟାକୁଆ ବାଲା ଆମ୍ବରେ ବି କରିପାରିବେ। ତ ପ୍ରଥମେ ଆମ୍ବରେ ଗୋଟେ ବଡ଼ ଚାମଚ ଲୁଣ ପକାଇବେ ଆଉ ଲୁଣକୁ ମିକ୍ସ କରିଦେବେ। ତ ଏଠି ଲୁଣ ମିକ୍ସ ହେଇଯାଇଛି। ଏବେ ୟାକୁ ମ୍ୟାକ୍ସିମମ୍ ଗୋଟେ ଦିନ ପାଇଁ ଟାଣ ଖରାରେ ଶୁଖେଇ ନେବେ। ତ ଏଠି ଗୋଟେ ଦିନ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ଆମ୍ବ ଟିକେ ସଫ୍ଟ ହେଇଯାଇଛି ଆଉ ୟାର କଲର୍ ବି ଚେଞ୍ଜ ହେଇଯାଇଛି। ଆମ୍ବକୁ ଶୁଖେଇବା ଦ୍ୱାରା ଏହାର ଭ୍ୟାଲିଡ଼ିଟି ବଢ଼ିଯାଇଥାଏ, ସେଇଥିପାଇଁ ୟାକୁ ଗୋଟେ ଦିନ ପାଇଁ ଟାଣ ଖରାରେ ଶୁଖେଇକି ତାପରେ ଏହାର ଆଚାର ବନେଇବେ। ଏବେ ଆଚାର ମସଲା ବନେଇବା। ଯେହେତୁ ଆମ୍ବ କମ୍ ଅଛି ସେଇଥିପାଇଁ ମୁଁ ଏଠି କମ୍ ମସଲା ନେଇଛି। ତ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧଣିଆ, ଗୋଟେ ଛୋଟ ଚାମଚ ମେଥି ଦାନା, ଗୋଟେ ଛୋଟ ଚାମଚ ପାନମଧୁରୀ, ଅଧ ଛୋଟ ଚାମଚ କଡ଼ା ଜିରା, 2-3 ପିଞ୍ଚ ଜୁଆଣି, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲୁଣ। ସୋରିଷ ମସଲାର ପେଷ୍ଟ ମୁଁ ଏଠି ନେଇଛି 2 ବଡ଼ ଚାମଚ। ମୁଁ ଏଠି 2 ଛୋଟ ଚାମଚ ସୋରିଷ, ଗୋଟେ ଗୋଟା ରସୁଣ ଆଉ 1 ଇଞ୍ଚ ଅଦାକୁ ଗ୍ରାଇଣ୍ଡ କରି ନେଇଛି। ତାପରେ କଞ୍ଚା ସୋରିଷ ତେଲ ମୁଁ ଏଠି ନେଇଛି 200 ml। ଏବେ ଆଚାର ପାଇଁ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଜିରା ପକାଇବେ, ତାପରେ ଏଥିରେ ଧଣିଆ, ପାନମଧୁରୀ ଆଡ଼୍ କରିଦେବେ, ତାପରେ ମେଥି ଦାନା। ଏବେ ୟାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ଯେହେତୁ ମସଲା କମ୍ ଅଛି ସେଇଥିପାଇଁ ମୁଁ ୟାକୁ ଗୋଟେ ମିନିଟ୍ ପାଇଁ ଭାଜୁଛି। ଯଦି ମସଲା ବେଶୀ ଥିବ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବେ। ଗୋଟେ ମିନିଟ୍ ମସଲାକୁ ଭାଜି ସାରିଲା ପରେ ଏଥିରେ କଡ଼ା ଜିରା ପକାଇବେ, ତାପରେ ଜୁଆଣି ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ତାପରେ ୟାକୁ ଆଉ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ତ ଏଠି ମସଲା ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ତାପରେ ୟାକୁ ଥଣ୍ଡା କରିନେବେ। ତାପରେ ୟାକୁ ଗ୍ରାଇଣ୍ଡ କରିବା। ଏବେ ସେମ୍ ପ୍ୟାନ୍ରେ ଯେତିକି ତେଲ ନେଇଥିଲୁ ତାର ଅଧା ତେଲକୁ ପକାଇବେ ଆଉ ୟାକୁ ହାଇ ଫ୍ଲେମ୍ରେ ଏଥିରୁ ଧୂଆଁ ବାହାରିବା ଯାଏଁ ତେଲକୁ ଗରମ କରିନେବେ। ତ ଏଠି ତେଲ ଗରମ ହେଇଯାଇଛି। ଏବେ ୟାକୁ ପୁରାପୁରି ଥଣ୍ଡା କରିନେବା। ତ ୟାକୁ ଫ୍ୟାନ୍ ତଳେ ରଖିକି ପୁରାପୁରି ଥଣ୍ଡା କରିନେବେ। ତାପରେ ସେମ୍ ପ୍ୟାନ୍ରେ ବଳକା ତେଲକୁ ପକାଇବେ ଆଉ ତେଲକୁ ଟିକେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ସୋରିଷ ମସଲାର ପେଷ୍ଟ ପକାଇବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏବେ ମସଲାକୁ ବାସ୍ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ଟେଷ୍ଟଟା ପଡ଼ିଯିବ ଆଉ ଏଥିରେ ଥିବା ପାଣି ଅଂଶଟା ବି ଶୁଖିଯିବ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏ ମସଲାକୁ ପୁରାପୁରି ଥଣ୍ଡା କରିନେବା। ତ ୟାକୁ ଫ୍ୟାନ୍ ତଳେ ରଖିକି ଏଇ ମସଲାକୁ ବି ପୁରାପୁରି ଥଣ୍ଡା କରିନେବା। ତ ଏଠି ଏ ବି ଥଣ୍ଡା ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ମସଲା ରେଡ଼ି ହେଇଯାଇଛି। ଏବେ ଫାଇନାଲ୍ ପ୍ରୋସେସ୍ରେ ଆଚାର ବନେଇବା। ତ ଏଠି ମସଲା ଥଣ୍ଡା ଅଛି, ତେଲ ବି ଥଣ୍ଡା ହେଇଯାଇଛି ଆଉ ଏ ମସଲା ବି ଥଣ୍ଡା ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିବେ। ତାପରେ ଏଥିରେ ଲୁଣ ପକାଇବେ ଗୋଟେ ବଡ଼ ଚାମଚ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଆମ୍ବକୁ ଆଡ଼୍ କରିବେ। ଆମ୍ବକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଗୋଟେ କଣ୍ଟେନରରେ ପୂରେଇ ଦେବା। ତ ମୁଁ ଏଠି ଗୋଟେ ସଫା କଣ୍ଟେନର ନେଇଛି। କଣ୍ଟେନରକୁ ଧୋଇକି ତାପରେ ୟାକୁ ପୋଛି ନେଇଛି। ଧ୍ୟାନ ରଖିବେ କଣ୍ଟେନରରେ ଯେମିତି ଟିକେ ବି ପାଣି ନ ରହୁ। ତାପରେ ଏଥିରେ ଆଚାର ସବୁକୁ ପୂରେଇ ଦେବେ। ତ ଏଠି ହେଇଗଲା। ଏବେ ଏଥିରେ ଥଣ୍ଡା କରିକି ରଖିଥିବା ସୋରିଷ ତେଲକୁ ଆଡ଼୍ କରିବେ। ତ ଏଠି ହେଇଗଲା। ଏବେ ଆଚାରକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପାଇଁ ଟାଣ ଖରାରେ ଶୁଖେଇ ନେବେ। ଶୁଖେଇବା ଦ୍ୱାରା ମସଲା ଆମ୍ବରେ ଭଲସେ ମିକ୍ସ ହେଇପାରିବ ଆଉ ଆଚାରର ଭ୍ୟାଲିଡ଼ିଟି ବି ବଢ଼ିଯିବ। ତ ୟାକୁ ଏମିତି ୟା ମୁହଁରେ ଏମିତି ଗୋଟେ କଟନ୍ କପଡ଼ା ଲଗେଇକି ତାପରେ ଏହାକୁ ଶୁଖେଇବେ, ଯାହାଦ୍ୱାରା ଏଥିରେ ମାଛି ଫାଛି ବସିବେ ନାହିଁ ଆଉ ଧୂଳି ଏସବୁ ପଶିବ ନାହିଁ। ତ ଏମିତି କରିକି ୟାକୁ ଶୁଖେଇ ନେବେ। ତ ଏଠି ଆଚାରକୁ ଶୁଖେଇବାକୁ ଗୋଟେ ସପ୍ତାହ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ମସଲା ଆମ୍ବରେ ଭଲସେ ମିକ୍ସ ହେଇଯାଇଛି। ଏଠି ଆଚାର ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏହି ଆଚାରକୁ ଆପଣ ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଯେହେତୁ ଏଥିରେ ଅଦା ରସୁଣ ପେଷ୍ଟ ଅଛି, ସେଇଥିପାଇଁ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିହେବ ନାହିଁ। ୟାକୁ ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ୟାକୁ ମାସରେ ଥରେ ନହେଲେ ଦୁଇଥର ଖରାରେ ଶୁଖେଇ ନେଉଥିବେ, ଯାହାଦ୍ୱାରା ୟାର ଭ୍ୟାଲିଡ଼ିଟି ବଢ଼ିଯିବ। ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇହେବ, ଖରାପ ହେବ ନାହିଁ। ତ ଫାଇନାଲି ଏଠି ଆମର କଞ୍ଚା ଆମ୍ବର ଆଚାର ରେଡ଼ି ହେଇଗଲା। ଆପଣ ଏହାକୁ 7 ଦିନ ପରେ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଆମ୍ବର ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।